ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଭାଇନା ଆସିକି ଘରେ ପହଞ୍ଚିଗଲେଣି। ବହୁତ ଡେରି ହେଇଥିଲା ଆସିକି ପହଞ୍ଚିଲା ବେଳେ। ତ ଭାଇନାଙ୍କୁ ଗୋଡ଼ ଧୋଇବା ପାଇଁ ଡାକିଲି, ତ ସେ ଗୋଡ଼ ଧୋଇବା ପାଇଁ ଆସିଲେନି। ତ ସେଥିପାଇଁ ଆମେ ସମସ୍ତେ ମୁଣ୍ଡିଆ ମାରିଦେଲୁ। ତ ତାଙ୍କର ବହୁତ ଡେରି ହେଇଗଲାଣି ନା, ଆହୁରି 14 ଜଣ, 14 ଜଣଙ୍କର ଶ୍ରାଦ୍ଧ ପକାଇବାର ବାକି ଅଛି। ତ ଆମର ଫାଷ୍ଟ ପକାଇଦେବେ ହେଇକିରି ଆଉ ପୁଣି କୁଆଡ଼େ ଯିବେ, ଦିନ ବିତିଯିବ। ଆଜି ଗୋଟେ ଦିନରେ ବହୁତ ଜଣଙ୍କର ଶ୍ରାଦ୍ଧପତ୍ର ପଡ଼ିବାର ଅଛି। ତ ସେଥିପାଇଁ ଭାଇନାଙ୍କୁ ଆମେ ମୁଣ୍ଡିଆ ମାରିଦେଲୁ। ପାଣି ବାଲ୍ଟି ଥୋଇଥିଲି, ଆପଣମାନେ ଦେଖିଥିବେ। ତ ମୁଣ୍ଡିଆ ମାରିଲେ, ସରି। ତ ଭାଇନା ଆସିକି ମୁରୁଜ ଏବେ ପକା ପକି କରୁଛନ୍ତି। ବୋଉ ଏବେ ସବୁ ପରିବାପତ୍ର କାଢ଼ିକିରି ସଜଡ଼ା ସଜଡ଼ି କରୁଛନ୍ତି, ଶ୍ରାଦ୍ଧପତ୍ର ପଡ଼ିବ। ତ ସେଥିପାଇଁ ମୁଁ ଏବେ ବୋଉଙ୍କୁ ସାହାଯ୍ୟ କରୁଛି। ତ ଭାଇନାଙ୍କ ପାଇଁ ଏଠି ପାଣି ଥୁଆ ହେଇଥିଲା, ଭାଇନାଙ୍କ ଗୋଡ଼ ଧୋଇଲେନି ଅଛନ୍ତି। ତ ପାଣି ଆଣିକି ବାଲ୍ଟିରେ ଥୋଇଥିଲି, ଆଉ ଭାଇନା ଗୋଡ଼ ଧୋଇଲେନି, କହିଲେ ବହୁତ କାମ ଅଛି, ତମର ଶ୍ରାଦ୍ଧ ସରିଲେ ଆହୁରି ଅଛି 14 ଜଣଙ୍କର ଶ୍ରାଦ୍ଧ ପକାଇବା ପାଇଁ। ତ ସେଥିପାଇଁ ପାଣି ବାଲ୍ଟି ଆଣିକି ଥୋଇଥିଲି, ପାଣି ଗୋଡ଼ ଧୋଇଲେନି। ଏବେ ଯାଉଛି ମୁଁ ନଡ଼ିଆ କୋରିବି ଭାଇନା ଖାଇବା ପାଇଁକା। ଦେଖନ୍ତୁ, ବାପା ଶୋଇଛନ୍ତି ଆଉ ବୋଉ ସେ ଘରେ ଶ୍ରାଦ୍ଧ ପକାଉଛନ୍ତି।
ଦଉନ ଏଇଥିରେ।
କିଏ ବାଡ଼େଇବ ମତେ? ବୋଉ ବାଡ଼େଇଛି, ଜୋରେ ବାଡ଼େଇଛି। ପୁଚୁ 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 ପୁଚୁ।
ହଁ, ମୁଁ ବୁଝିଲି। ବାହ୍ମଣ ଭୋଜନ ପାଇଁକା ଭୋଜନ ଚାଉଳ। ହଁ, ଥାଉ ଥାଉ ଥାଉ, ସିଏ ଶୀତଳ ହେଲେ ନବ ଆଉ କଣ। ସୃଜ୍ୟତେ ଲକ୍ଷ୍ମୀପତ୍ନ୍ୟା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣୀ ରୂପମ ଶୂନ୍ୟବାତଂ କାନିଟା। ସୃଜ୍ୟତେ ଲକ୍ଷ୍ମୀପତ୍ନ୍ୟା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣୀ ରୂପମ ଶୂନ୍ୟବାତଂ ଚାଣ ମନ୍ମନି ଚାଣ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆୟୁ ଦେହି ଯଶୋ ଦେହି ଶ୍ରେୟସ ଦେହି ପୁତ୍ର ପୌତ୍ର ପପୁତ୍ର ଗଣନାୟକ ସର୍ବାରିଷ୍ଟ ଶାନ୍ତିରସ୍ତୁ। ସୃଜ୍ୟତେ ଲକ୍ଷ୍ମୀପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମ ଶୂନ୍ୟବାତଂ ଚାଣ ମନ୍ମନି ଚାଣ ସର୍ବଲୋକମୟୀ ଚାଣ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶ ନିବୃତ୍ତି ଚ ହିରଣ୍ୟନ ସବିତାରତେନ ଦେବଜାତି ଭୁବନାନି ପଶ୍ୟନ୍ ଆଦିତ୍ୟାଦି ନବଗ୍ରହ ଏକାଦଶସ୍ଥା ଫଳଦା ଭବ। ଆସୁନ ଏଠି ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ ମୋର। ଆୟୁ ଦେହି ଯଶ ଦେହି ଶ୍ରେୟ ଦେହି ତମେ ବଚ ପୁତ୍ର ପୌତ୍ର ପପୁତ୍ର ଚ ଦେହି ଗଣନାୟକ ସର୍ବାରିଷ୍ଟ ଶାନ୍ତିରସ୍ତୁ। ସୃଜ୍ୟତେ ଲକ୍ଷ୍ମୀପତ୍ନ୍ୟା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣୀ ରୂପା ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶ ନିବୃତ୍ତି ଚ ହିରଣ୍ୟନ ସବିତାରତେନ ଦେବଜାତି ଭୁବନାନି ପଶ୍ୟନ୍ ରହିଥା ଆଦିତ୍ୟାଦି ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ ଶାନ୍ତିରେବ। କାର୍ଯ୍ୟ ଶେଷ।
ପକେଇ ଦିଅ ନାତି ନାତି।
ନାତି।
ହଁ।
ଚନ୍ଦନ ଟିକେ ମାରିଦିଅ।
ଆଉ ଗୋଟେ କୁଆଡେ ଯାଇଛି ବଡ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଚାଉଳ ସରିଗଲା। ଆୟୁ ଦେହି ଯଶ ଦେହି ଶ୍ରେୟ ଦେହି ତମ ବଚ ପୁତ୍ର ପୌତ୍ର ପୌତ୍ର ଦେଇ ଶାନ୍ତିର୍ଭବତୁ ଏକାଦଶ ଫଳଦା ଭବନ୍ତୁ ଶାନ୍ତିରେବ ଶାନ୍ତି। କଣ ଏତେବେଳୁ ଘର ଧଇଲୁ? ହଉ, ମୁଁ ଯାଉଛି।
ସରିଲା ଚୁଲି ଲଗେଇ।
ଭଣ୍ଡା ଗଛରେ ଭଣ୍ଡା ପାରିବାକୁ ଚଢ଼ ଚଢ଼। ଗଛଟା କେତେ ଉଞ୍ଚା, ସେ ଗଛରେ ଚଢୁଛି ଭଣ୍ଡା ଆଣିବା ପାଇଁ। ହଉ, ଚଢ ଚଢ। ଭଣ୍ଡା ଗଛଟା ଭାଙ୍ଗିଦେଲା, ଏତେ ଉଞ୍ଚା ହେଇଛି। ତା ଉପରେ ଠିଆ ହେଇକି ସୀମା ଆଣିବ ଭଣ୍ଡା। ନେ। ଟା। ଉଠି ଭଣ୍ଡା ପରା ହଉଛି, କେତେ ବଡ଼ ଛଡ଼। ହେଲା ହେଲା, ଆଉ ଗୋଟେ ପାରିଥାଅ, କାଲି ଇଏ ହବ ଘାଣ୍ଟ ତରକାରୀ। ଆଜି କଦଳୀ ପାଇଁ
ବାଡ଼ିଆ ବାଡ଼ି।
ଭଣ୍ଡା ପରେ କଦଳୀ ପରା।
ମୁଁ ପାରିଲି ଭଣ୍ଡା।
ଭଣ୍ଡା ପାଇଁ କେତେ କଷ୍ଟ, ଏବେ କଦଳୀ ପାଇଁ କେତେ କଷ୍ଟ ଦେଖ।
କଦଳୀ ମୁଁ ଭିଡ଼ିଦେବି।
ଫଟୋ ଉଠୁନି, ସେଠି ଯା। କେତେଟା ଭଣ୍ଡା କଦଳୀ?
ୟେସ୍, ଚାରିଟା।
ଶ୍ରାଦ୍ଧ ରୋଷେଇ ସରିଲା ବେଳକୁ ଡେରି ହେବ, ନାଗି ସରିଲେ ପିଲାମାନେ ଖାଇବେ, କାହିଁକିନା ଟାଇମ୍ ଆସିକି 1 ବାଜିଲାଣି ଆଉ ସେଥିପାଇଁ ଭୋକ ହେଲାଣି। ସେଥିପାଇଁ ଆଗ ତାଙ୍କୁ ଚୁଡ଼ା କଦଳୀ ଖାଇବାକୁ ଦେଇଦେବି। ରୋଷେଇ ସରିଲେ, ନାଗି ସରିଲେ ଖାଇବେ। ସେଥିପାଇଁ ତାଙ୍କୁ ଚୁଡ଼ା କଦଳୀ ଚକଟିକି ଖାଇବା ପାଇଁ ଯାଉଛି। ବେଲା ଆଣିଛ କେତେଟା ଲୁଗା? ବେଲା ଚାରିଟା ଲୁଗା ବୋଉ, ବେଲା ଚାରିଟା ଲୁଗା।
ମାମା ଆଉ ଛୋଟ ପିଲାଙ୍କର ଦେଖ। ଆରେ ଯିବା ଦେଖିବା। ଆସୁନି, ମୁଁ ଜାଣିନି। ନା ଲଗେଇବା ଯିବା, ପୁଅ ଦେଖୁଛି। ମାମା।
କିଣା ହେଲାଣି? କେତେ ବଲ୍ ଫଟେଇ ସାରିଲୁଣି କହିଲୁ? କେତେ ବଲ୍ ଫଟେଇଲାଣୁ? କେତେ ବଲ୍ କିଣିଲାଣି? ଯେତେଟା ଲୁଗା ଦେଇକି ସବୁ ଗୋଟେ ଗୋଟେ ବଲ୍ କିଣି ଭାଇ ଭଉଣୀ ଭାଙ୍ଗିଦେବ, ଫଟେଇଦେବ।
ମୁଁ ତତେ
ବନି ଆଉ ଗୋଟେ ବଲ୍ ପାଇଁ ପିଲାଟା କେତେ କାନ୍ଦୁଛି, ଏ ବଲ୍ ପାଇଁ କେତେ କାନ୍ଦୁଛି। ସୀତା ମାମା ଘରକୁ ଗଲେ ବଲ୍ ଆଣିଆ। କାଲି କେମିତି ଫୋନ୍ କରି କହିଥିଲୁ ବଲ୍ ପାଇଁ? ଫାଇନାଲି ଦେଖନ୍ତୁ, ଏବେ ଭାତ ବସିଛି, ମାନେ ପାଣି ବସିଛି, ଚାଉଳ ପଡ଼ିନି। ଆଉ ଏଠି ଦେଖନ୍ତୁ ଡାଲମା ହେଇଯାଇଛି। ତ ଦେଖନ୍ତୁ, ଏଠି ଡାଲମା ହେଇଯାଇଛି। ଫାଇନାଲି ଭାତ ଏବେ ପାଣି, ଭାତ ପାଣି ବସିଛି, ଚାଉଳ ପଡ଼ିନି, ଆଉ ଡାଲମା ହେଇଗଲାଣି, ଯାଉ ବି ହେଇଗଲାଣି। ତ ଆମର ଶ୍ରାଦ୍ଧରେ ଉଷୁନା ହୁଏ ସତ, କିନ୍ତୁ ଅରୁଆ ହୁଏନି, ଉଷୁନା ହୁଏ, ହେଲେ ଆଇଁଷ ହୁଏନି। ତ ଜଣ ଜଣଙ୍କର ଅଛନ୍ତି ଶ୍ରାଦ୍ଧରେ ଆଇଁଷ କରନ୍ତି, ଆମର ତ ଆମିଷ ହୁଏନି। ଆମର ଏମିତି ଭାତ ଡାଲମା ଆଉ ଯାଉ ହେଇକିରି ନାଗି ହୁଏ, ଆଉ ଘର ଲୋକ ଖାଆନ୍ତି। ଆଉ ତ ଚାଲନ୍ତୁ, ରୋଷେଇବାସ ସରୁ, ଆପଣମାନଙ୍କ ସହିତ ପୁଣି କଥା ହେବି। ହେଉଛି ବହୁତ ଜୋର ଖରା ହେଉଛି, ଆଉ ଆଜବେଷ୍ଟ ଘରକୁ ପୁରା ଦେହ ମୁଣ୍ଡ ପୁରା ଝାଳ, ପୁରା ଖାଲି ବିରିବିରି ଲାଗିଲାଣି। କେମିତି ରୋଷେଇ ସରିଲେ ଫ୍ୟାନ୍ ପବନରେ ଟିକେ ଉହା ହେବାକୁ ପଡ଼ିବ, କାହିଁକିନା ବେଶୀ ଜୋର ଗରମ ଆସିଲାଣି, ବହୁତ ଝାଳ ବହୁଛି। ଆପଣ ଦେଖୁଥିବେ କେତେ ଝାଳ, ଆଉ ଭୋକ ବି ହେଲାଣି, ପେଟରେ ମୂଷା ଖାଲି କୁଟୁରୁ କୁଟୁରୁ କଲେଣି। ରୋଷେଇବାସ ସରିଲାଣି, ଆଉ ବୋଉ ଏବେ ନାଗି ଦେଉଛନ୍ତି, ଆଉ ମୁଁ ଏବେ ଆସିଛି ଛୁରୀ ନେବା ପାଇଁ, କଦଳୀ ପତ୍ର କାଟିବା ପାଇଁ। ଆସେ, ଆସୁନୁ। ଛୁରୀ ଆସିଗଲା, କଦଳୀ ପତ୍ର କଟା ହବ, କଦଳୀ ପତ୍ରରେ ସମସ୍ତେ ଖାଇବେ। ଆଉ ବୋଉ ଲାଗି ଦେଉଛନ୍ତି ଠାକୁରଙ୍କ ପାଖରେ। ମୁଁ ଏବେ ଯାଉଛି କଦଳୀ ପତ୍ର କାଟିବି, କଦଳୀ ପତ୍ରରେ ସମସ୍ତେ ଖାଇବେ। ଜଲ୍ଦି ଆସେ।
ବହୁତ ବଡ଼ ଛାଇ। ଏଇଟା ନେ, ଏଇଟା ଏଇଟା। ହଁ, ଅଧର କାଟେ। ଏଇଟା ନେ, ଏଇଠି।
ପିଲାମାନେ।
ଡାକିବି ସମସ୍ତଙ୍କୁ।
ଡାଲି ଧୋଇଲେ ହବ।
ହଁ।
ଗଲା ତାକୁ ଆଣି ଦଉଛି ତୁ।